ସମ୍ପୂର୍ଣ୍ଣ ରୀତିନୀତି ଏବଂ ବିଧି ଅନୁସାରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଶିବ ବିବାହ ପାଇଁ ଉତ୍ସବ ମୁଖରିତ ହୋଇ ଉଠିଥିଲା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ସମସ୍ତ ସେବାୟତଙ୍କ ଘର ଆଗରେ ବସିଥିଲା ଶୁଭ କଳସ। ଚଳିତ ବର୍ଷ ଲକଡାଉନ ଯୋଗୁଁ ଜାକଜମକରେ ପାଳିତ ହୋଇନି ଉତ୍ସବ। କେବଳ ପୁରୋହିତ ମନ୍ତ୍ରପାଠରେ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ହନୁମାନ ବର୍ଦ୍ଧରା ବେଶରେ ପ୍ରଥମେ ମହାଦେବଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ବରକର୍ତ୍ତା ତପନ ପାଢ଼ୀଙ୍କ ଘରୁ ମହାଦେବ ବର ବେଶରେ ଏକ ସୁସଜ୍ଜିତ ବିମାନରେ ମନ୍ଦିର ବେଢ଼ାକୁ ଆସିଥିଲେ। ପ୍ରଶାସନର କଟକଣାକୁ ମାନି ପୁରୋହିତ, କନ୍ୟା ଏବଂ ବରକର୍ତ୍ତା ସମେତ ମୋଟ 5 ଜଣ ଉପସ୍ଥିତ ରହି ବିବାହ ସମ୍ପନ୍ନ କରିଥିଲେ। ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବାକୁ କେହି ଆସିନଥିଲେ, ମାନେ ସମସ୍ତେ ଭକ୍ତମାନେ ବଞ୍ଚିତ ହୋଇଥିଲେ। ଉତ୍ସବରେ ବହୁ ସେବାୟତ ସାମିଲ ହୋଇପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
ଇଏ ହେଉଛନ୍ତି, ଇଏ ଜାଣନ୍ତି ସବୁକିଛି, କିନ୍ତୁ ଜାଣିଲା ଭିତରେ ୟାଙ୍କର ଯେଉଁ ପର୍ବଟା ପାଳନ ହୁଏ ବହୁତ ଆଡ଼ମ୍ବରରେ ହୁଏ, ଯାହା ହୁଏ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ପ୍ଲେନ୍ ଉପରେ ବାବାଙ୍କର କେବଳ ଲୌକିକାଚାରରେ କେବଳ ବିଭାଘରଟି ସମ୍ପନ୍ନ କରାଯାଉଛି।
ଶିବଙ୍କର ଯେଉଁ ବାହାଘର ହୁଏ ଆମ ମୌଳିକ ପ୍ରଥାରେ, ଯେମିତି ଆମର ମନୁଷ୍ୟକୃତ ବାହାଘର, ସେଇ ରକମ ଦେବତାମାନଙ୍କର ବାହାଘର ହୁଏ। ଆମର ପ୍ରଥମ ଆଗର ଯେଉଁ ଲଗ୍ନ ହୁଏ, ଲଗ୍ନ ପରେ ଗୁଆ ମଙ୍ଗଳା ହୁଏ, ଜାଇରଗୁରା ହୁଏ, ନିମନ୍ତ୍ରଣ କାର୍ଡ଼ ବଣ୍ଟାଯାଏ। ତାପରେ ସେବକ ଭାଇମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଗୁଆ ଦିଆଯାଏ। ଯେଉଁଦିନ ବାହାଘର ତାରିଖ ହୋଇଯାଏ, ସେଦିନ ଆମର ପ୍ରତ୍ୟେକ ସେବକ ଭାଇମାନେ କଳସ ବସାନ୍ତି, ଅରୁଆ ଖାଆନ୍ତି, ଘରେ ଚିତା ପକାନ୍ତି।